କେନ୍ଦୁପତ୍ର କର୍ମଚାରୀ ସଂଘର ରାସ୍ତା ଅବରୋଧ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ 21 ଜିଲ୍ଲାର 19 ଡିଭିଜନରେ ରାସ୍ତା ରୋକ ଏବଂ ଗଣଧାରଣା ଜାରି ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ପୃଥକ ପୃଥକ ଭାବରେ ନୂଆପଡ଼ା, ତରବୋଡ଼, ଖଡ଼ିଆଳ, ବୋଡେନ, ସିନାପାଲିଠାରେ 10 ଦଫା ଦାବି ନେଇ ରାସ୍ତା ରୋକ ଏବଂ ଗଣଧାରଣା ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଖଡ଼ିଆଳ କେନ୍ଦୁପତ୍ର କର୍ମଚାରୀ ସଂଘ ଡିଭିଜନ ସମ୍ପାଦକ ଯଦୁମଣି ପାଣିଗ୍ରାହୀ। ପୂର୍ବରୁ ସରକାରଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର କୌଣସି ଦାବି ପୂରଣ ନ କରିବାରୁ ସଂଘ ଦେଇଥିବା ଚେତାବନୀ ମୁତାବକ ରାସ୍ତା ରୋକ କରାଯାଇଥିଲା। ଦାବିଗୁଡ଼ିକ ହେଲା ସିଜନାଲ କର୍ମଚାରୀଙ୍କ ଉଚିତ ଦରମା ନିର୍ଧାରଣ, ସାମାଜିକ କଲ୍ୟାଣ ଯୋଜନା ଯଥା ଛାତ୍ରବୃତ୍ତି, ଝିଅ ବାହାଘର ସହାୟତା, ଚିକିତ୍ସା ସହାୟତା, ମୃତ୍ୟୁକାଳୀନ ସହାୟତା, 100% ଲାଭାଂଶ ପ୍ରଦାନ ଇତ୍ୟାଦି ପୂର୍ବବତ ବଜାୟ ରଖିବା, ଏଥିପାଇଁ ବଜେଟରେ ଆର୍ଥିକ ବ୍ୟବସ୍ଥା କରିବା, ରେଞ୍ଜ ସେକ୍ସନ ଏବଂ ଫଡି ଘର ଉଚ୍ଛେଦ ପ୍ରକ୍ରିୟାରୁ କ୍ଷାନ୍ତ ରହିବା, କେନ୍ଦୁପତ୍ର ଏବଂ ବିଡି ଉପରୁ ଜିଏସ୍ଟି ଟିକସ ପ୍ରତ୍ୟାହାର, ସୁନାବେଡା ଅଭୟାରଣ୍ୟରୁ କେନ୍ଦୁପତ୍ର ସଂଗ୍ରହ କରିବାର ଅଧିକାର ଦେବା, 4/5 ୟୁନିଟ୍ରୁ ଫାଲ ବ୍ୟବସ୍ଥା ଉଚ୍ଛେଦ, ସିଜନାଲ କର୍ମଚାରୀଙ୍କ ଅବସରକାଳୀନ ବୟସ ସୀମା 60 ବଦଳରେ 65 କରିବା, 1993 ପରବର୍ତ୍ତୀ କାର୍ଯ୍ୟରତ ୱାଚରମାନଙ୍କୁ ନିୟମିତ କରାଯିବା ପ୍ରମୁଖ ଦାବି ସରକାର ଯଦି ପୂରଣ ନ କରନ୍ତି ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଫଡି ଘରକୁ ଉଚ୍ଛେଦ କରାଯାଇଛି, ଟିକରାପଡ଼ା ସେକ୍ସନକୁ ଉଚ୍ଛେଦ କରାଯାଇଛି, ସେ ଉଚ୍ଛେଦରୁ ସରକାର କ୍ଷାନ୍ତ ରହୁନ୍। ଆମର ଦାବି ଅଛେ, ଯେନ୍ ଜିଏସଟି ଚଢ଼ା ଦରରେ ଟିକସ ଲାଗୁ କରାଯାଇଛି, ତାର ଲାଗି ଆଜି କେନ୍ଦୁପତ୍ର ବ୍ୟବସାୟରେ ଗୋଟେ ମାନ୍ଦା ଅବସ୍ଥା ସୃଷ୍ଟି ହେଇଛେ। ସେ ଚଢ଼ା ଦରରେ ଲାଗୁ ହେଉଥିବା ଜିଏସଟି ଟିକସକୁ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରତ୍ୟାହାର କରୁନ୍। ଆମର ଦାବି ଅଛେ, ସୁନାବେଡ଼ା ଅଭୟାରଣ୍ୟରେ ଯେନ୍ ଆଦିବାସୀ ଭାଇମାନେ ଲଘୁ ବନ୍ୟଜାତ ଦ୍ରବ୍ୟ ଏବଂ କେନ୍ଦୁପତ୍ର ସଂଗ୍ରହ କରୁଥିଲେ, ଆଜି ସେମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଇଛି। ସେଠାରେ କେନ୍ଦୁପତ୍ର ସଂଗ୍ରହ ଏବଂ ଲଘୁ ବନ୍ୟଜାତ ଅଧିକାର ସେନର ଆଦିବାସୀମାନଙ୍କୁ ଦିଆଯାଉ। ଏ ପ୍ରକାର ବିଭିନ୍ନ ଦାବିକୁ ନେଇକରି ଆଜି ଆମେ ଆପଣଙ୍କର ରାଜରାସ୍ତାକୁ ଓହ୍ଲାଇଛୁ ହଜାର ହଜାର ସଂଖ୍ୟାରେ। ଆଗାମୀ ଦିନରେ ବି ଯଦି ସରକାର ନେଇ ଚେତବେ, ତାହେଲେ ଏ ଆନ୍ଦୋଳନ ଗାଁ ଗାଁକୁ, ଘର ଘରକୁ ବ୍ୟାପା। ସରକାର ପାଇଁ ପରିସ୍ଥିତି ଭୟଙ୍କର ହେଇଯିବା, ଭୟାବହ ହେଇଯିବା, ନିୟନ୍ତ୍ରଣ କରିନେପାରନ୍। ଆଉ ଯେନ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ସେଥିପାଇଁ ସରକାର ବାହାଦୁର ଖୁବ୍ ଦାୟୀ ରହିବେ।
ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।